ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 8 ଜଣ ଗୁରୁତର ହୋଇଛନ୍ତି। ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ବଜ୍ରାଘାତ ହୋଇଥିଲା ତ ଏଥିରେ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଛି। 8 ଗୁରୁତର ପୁରୀ ସଦର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଇଏ ହେଉଛି ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ସଦର ମେଡିକାଲରେ ମହିଳା କୁନ୍ତି ଭୋଇଙ୍କ ମୃତ୍ୟୁ ହୋଇଛି। ବଜ୍ରାଘାତରେ ମହିଳାଙ୍କ ମୃତ୍ୟୁ ହୋଇଛି। ବିଲରେ ଧାନ ରୋଇବା ସମୟରେ ବଜ୍ରପାତ ହୋଇଥିଲା। ତ ସେହି ସମୟରେ ଏମାନେ ଧାନ ରୋଉଥିଲେ। ତ ଗୋପ ବାଲିଘାଇ ନିକଟ ବିଲରେ ଧାନ ରୋଉଥିଲେ ମହିଳାଙ୍କ ସହ ଅନ୍ୟମାନେ ମଧ୍ୟ। ତେବେ ଯେତେବେଳେ ବଜ୍ରପାତ ହୋଇଥିଲା ତ ଏଥିରେ ମହିଳା କୁନ୍ତି ଭୋଇଙ୍କର ମୃତ୍ୟୁ ହେବା ସହ 8 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଏହି 8 ଜଣ ଗୁରୁତରଙ୍କୁ ପୁରୀ ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ତ ସଦର ମେଡିକାଲରେ ମହିଳା କୁନ୍ତି ଭୋଇଙ୍କର ମୃତ୍ୟୁ ହୋଇଥିବା ନେଇ ଗୋଟିଏ ବଡ଼ ଖବର ଆସୁଛି ଯେ ଅନେକ ସମୟରେ ଆମେ ଦେଖିଛୁ ଯେ ବଜ୍ରପାତରେ ଅନେକଙ୍କ ପ୍ରାଣବାୟୁ ଯାଇଛି। ତ ଏଥିପାଇଁ ସତର୍କ ମଧ୍ୟ କରାଯାଇଛି ଯେ ଯେଉଁ ସମୟରେ ବଜ୍ରପାତ ହେଉଛି ତ ଘରୁ ବାହାରନ୍ତୁ ନାହିଁ, ଆଉ ଯଦି ବିଲରେ କୌଣସି ଚାଷ କାମରେ ଲିପ୍ତ ଅଛନ୍ତି ତ ଆଣ୍ଠେଇକି ରୁହନ୍ତୁ। ତ ଏଇଭଳି ଏମିତି ଅନେକ ପ୍ରକାର ସରକାରୀ ସ୍ତରରେ ସଚେତନ କରାଯାଇଛି। ତ ତାପରେ ମଧ୍ୟ ଆଉ ଏକ ବଡ଼ ଖବର ଆସୁଛି ଯେ ଦୁଃଖଦ ଖବର ଆମେ କହିପାରିବା, ଯେତେବେଳେ ପୁରୀ ଅଞ୍ଚଳରେ ଏଭଳି ଖବର ଆସୁଛି ଯେ ଜଣଙ୍କର ବଜ୍ରପାତରେ ମୃତ୍ୟୁ ହୋଇଛି ଏବଂ 8 ଜଣ ଗୁରୁତର ହୋଇଛନ୍ତି। ହୁଏତ ଏମାନେ ମଧ୍ୟ ବିଲ କାମରେ ସାମିଲ ଥିଲେ, ଅର୍ଥାତ୍ ଯେତେବେଳେ ଧାନ ରୋଇବା ସମୟ ରହିଛି ତ ଚାଷୀ କ୍ଷେତକୁ ଯାଉଛି, ଧାନ ରୋଉଛି, ତ ଠିକ୍ ଏହି ସମୟରେ ଏଭଳି ଏକ ଅଘଟଣ ଘଟିଛି। ତ ଧାନ ରୋଇବା ସମୟରେ ଯେତେବେଳେ ବଜ୍ରାଘାତ ହୋଇଥିଲା ତ ସେତେବେଳେ ବିଲରେ ଯେଉଁମାନେ ଏହି କାମରେ ସାମିଲ ଥିଲେ ସେମାନଙ୍କ ମଧ୍ୟରୁ ଜଣେ ମହିଳା ଯିଏ ରହିଛନ୍ତି କୁନ୍ତି ଭୋଇ, ତାଙ୍କର ମୃତ୍ୟୁ ହୋଇଛି ଏବଂ ବାକି 8 ଜଣ ଏଥିରେ ଗୁରୁତର ହୋଇଛନ୍ତି ଏବଂ ଗୁରୁତରଙ୍କୁ ପୁରୀ ସଦର ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତ ଇଏ ବଜ୍ରପାତ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେତେବେଳେ ଏଥିରେ ଜଣଙ୍କର ମୃତ୍ୟୁ ହେବା ସହ 8 ଗୁରୁତର ହୋଇଛନ୍ତି। ତ ସୂଚନା ଅନୁସାରେ ବିଲରେ ଏମାନେ ଧାନ ରୋଉଥିଲେ। ତ ଗୋପ ବାଲିଘାଇ ନିକଟ ବିଲରେ ଧାନ ରୋଉଥିଲେ ଏମାନେ। ତ ଏହି ସମୟରେ ବର୍ଷା ସହ ଘଡ଼ଘଡ଼ି ଆସିଥିଲା, ବଜ୍ରପାତ ହୋଇଥିଲା। ତ ଏଇ ବଜ୍ରପାତରେ ସେଇଠି ହିଁ ଏମାନଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତ ହସ୍ପିଟାଲକୁ ଯେତେବେଳେ ଏମାନଙ୍କୁ ଅଣାଯାଇଥିଲା ତ ସେଠାରେ ଜଣଙ୍କୁ ମୃତ ଘୋଷଣା କରାଯିବା ସହିତ 8 ଜଣ ଗୁରୁତର ଥିବା ଜଣାପଡ଼ିଥିଲା ଏବଂ ଏହି 8 ଗୁରୁତରଙ୍କର ଚିକିତ୍ସା ଚାଲିଛି। ବିଲରେ ଧାନ ରୋଇବା ସମୟରେ ବଜ୍ରପାତ ହୋଇଥିବା ଗୋଟିଏ ବଡ଼ ଖବର ଆସୁଛି। ଠିକ୍ ଏହି ସମୟରେ କିଛି ଚାଷୀ ବିଲରେ କାମ କରୁଥିଲେ, ଅର୍ଥାତ୍ ଧାନ ରୋଉଥିଲେ। ତ ଯେହେତୁ ଏହା ଫସଲ ସମୟ ରହିଛି, ଧାନ ଫସଲ ସମୟ ରହିଛି, ତ ଏହି ସମୟରେ ମଧ୍ୟ ଏମାନେ ଧାନ ରୋଇବା ପାଇଁ ଯାଇଥିଲେ, କିନ୍ତୁ ହଠାତ୍ ବଜ୍ରପାତ ଆସିବା କାରଣରୁ ଜଣଙ୍କର ମୃତ୍ୟୁ ହେବା ସହ 8 ଗୁରୁତର ହୋଇଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୋଟିଏ ବଡ଼ ଖବର ଆସୁଛି ଗୋପ ଅଞ୍ଚଳରୁ ଯେ ବଜ୍ରପାତ କାରଣରୁ ଜଣଙ୍କର ମୃତ୍ୟୁ ହୋଇଛି, 8 ଗୁରୁତର ହୋଇଛନ୍ତି। ତ କେତେ ଜଣ ଏହି ସମୟରେ ବିଲରେ କାମ କରୁଥିଲେ, ତ ଅନ୍ୟମାନଙ୍କର ଅବସ୍ଥା କେମିତି ରହିଛି ସୀମାଞ୍ଚଳ?
ତ ଦେଖନ୍ତୁ, ପୁରୀ ସଦର ଅଞ୍ଚଳ ଗୋପ ନିକଟବର୍ତ୍ତୀ ରହିଛି ଏବଂ ଆଜି ସକାଳୁ ସକାଳୁ ଯେତେବେଳେ କାମ କରୁଥିଲେ ସେ ସମୟରେ ବଜ୍ରପାତ ପଡ଼ିଥିଲା ଏବଂ ଯାହାଫଳରେ କି ପ୍ରାୟତଃ 8 ଜଣରୁ ଅଧିକ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ପୁରୀ ସଦର ଚିକିତ୍ସାଳୟକୁ ଅଣାଯାଇଛି ଏବଂ ତାର ଭିତରେ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଆଉ ଜଣଙ୍କୁ ମଧ୍ୟ କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ସିଧାସଳଖ ଭାବେ ଏହି ଦୃଶ୍ୟ ଦେଖନ୍ତୁ, କାହିଁକିନା ଆଜି ସକାଳୁ ଯେଭଳି ଭାବରେ ବର୍ଷା ହେଇଥିଲା ଏବଂ ବଜ୍ରପାତ ହେଇଥିଲା, ବଜ୍ରପାତ ଫଳରେ ପ୍ରାୟତଃ 15 ଜଣ ସେ ଜାଗାରେ କାମ କରୁଥିଲେ। 15 ଜଣ ଯେତେବେଳେ କାମ କରୁଥିଲେ ସେହି ସମୟରେ ସାଙ୍ଗେ ସାଙ୍ଗେ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଉ 8-10 ଜଣ ପ୍ରାୟତଃ ଗୁରୁତର ହେଇଥିଲେ। ସେମାନଙ୍କୁ ପୁରୀ ସଦର ଚିକିତ୍ସାଳୟକୁ ଅଣାଯାଇଛି ଏବଂ ସଦର ଚିକିତ୍ସାଳୟ ସେମାନେ ଚିକିତ୍ସିତ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ବଜ୍ରପାତରେ ଗୁରୁତର ଅବସ୍ଥାରେ ପ୍ରାୟତଃ ସମସ୍ତଙ୍କୁ ପୁରୀ ସଦର ଚିକିତ୍ସାଳୟ ଅଣାଯାଇଥିଲା ଏବଂ ବିଶେଷ ଭାବେ କିଭଳି ଘଟଣା ଥିଲା ଏବଂ ସେହି ସମୟରେ କିଭଳି ଘଟଣା ଥିଲା, ଆପଣ କେତେ ଜଣ ସେ ଜାଗାରେ କାମ କରୁଥିଲେ?
ଆମେ କାମ କରୁନଥିଲୁ, ଆମେ ବାଲି କପିଳେଶ୍ୱର ପାଖରେ ପାଣି ଢାଳିବାକୁ ଯାଇଥିଲୁ। ତ ପାଣି ଢାଳିଲା ବେଳେ ସେ ଜାଗାରେ ଆମେ ଠିଆ ହେଇଥିଲୁ, ଅନେକ ଲୋକ ବି ଖାଲି ପାଦରେ ଠିଆ ହେଇଥିଲେ, ଆମେ ପାଣି ଜାଗାରେ ଟିକେ ଠିଆ ହେଇଥିଲୁ। ତ ବଜ୍ରପାତ ଯେତେ ଜୋରରେ ହେଇଥିଲା, ମାନେ ଆଉ କରେଣ୍ଟ ଏତେ ଜୋର ମାରିଥିଲା ସୀମା ବାହାରେ, ପୁରା ଗୋଡ଼ ହାତ ରହିଗଲା ଭଳିଆ ଲାଗିଲା। ହଠାତ୍ କିନି ମୋ ଭଣଜା ହେରିକା ସମସ୍ତେ ଆଉ ପୋଲିସ କର୍ମଚାରୀ ମିଶିକି ମୋତେ କାରରେ ପଠେଇଥିଲେ ଏଇଠିକି ମେଡ଼ିକାଲକୁ। ଏବେ ଭଲ ଅଛି।
ପ୍ରାୟ କେତେ ଜଣ ସେଇଠି ରହିଥିଲେ?
ହାରାହାରି 200-300 ଲୋକ ଥିଲେ, ସମସ୍ତେ ତମ୍ବୁ ଘରେ ଥିଲେ, କିନ୍ତୁ ମୁଁ ପାଣି ଜଳ ପାଖରେ ହିଁ ଥିଲି, ପୁରା ଭୂମିରେ ଲାଗିକି। ତ ଅତି ସର୍କିଟ୍ ମୋତେ ଅଧିକ ଜୋର ହେଇଥିଲା। ତ ସେତେବେଳକୁ ମୋ ଦେହ ହାତ କାମ କରୁନଥିଲା। ପୋଲିସ ଅଫିସର ମାନେ ଥିଲେ, ସେମାନେ ଘଷାଘଷି କରିକି ତ ବହୁତ ସାହାଯ୍ୟ କଲେ। ସେମାନେ ଆଣିକି ମୋତେ କାର୍ ମାଧ୍ୟମରେ ଛାଡ଼ିଥିଲେ।
ତ ଆଉ ଜଣେ ମଧ୍ୟ ଅଛନ୍ତି ସେ ଜାଗାରେ, ଆପଣ ମଧ୍ୟ ଥିଲେ, କ'ଣ ଘଟଣା ଘଟିଲା?
ଆଜ୍ଞା, ଆମେ ଯେତେବେଳେ ଠିଆ ହେଇଥିଲୁ, ଆମେ ଉପରେ ଠିଆ ହେଇଥିଲୁ, ଆମକୁ ଜଷ୍ଟ ଯେମିତି ଆର୍ଥିଂ ଟାଇପ୍ର ଆମକୁ ଲାଗିଲା। ସେ ମାମୁଁ ଯିଏ ହେବେ, ସେ ଆମର ତଳେ ଥିଲେ, ତାଙ୍କୁ ଟିକେ ଜୋର ଝଟକା ଲାଗିଲା, ତାଙ୍କ ଗୋଡ଼ ହାତ ଝିମ୍ ଝିମ୍ ଲାଗିଲା। ତ ପୋଲିସ ମାନେ ବି ଥିଲେ, ଟିକେ ସହାୟତା କରିକି ତାଙ୍କୁ କାର୍ ସାହାଯ୍ୟରେ ତାଙ୍କୁ ମୁଁ ନେଇକି ଆସିଲି ବଡ଼ ମେଡ଼ିକାଲ, ପୁରୀ ବଡ଼ ମେଡ଼ିକାଲ।
ତ ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ତାର ଭିତରେ ଅନେକ ସେଇ ସମୟରେ ବିଲରେ କାମ କରୁଥିଲେ ଏବଂ ତାର ଭିତରେ କିଛି କାଉଡ଼ିଆ ବୋଲବମ ଭକ୍ତ ମଧ୍ୟ ଥିଲେ ସେ ରାସ୍ତାରେ। ଯେଭଳି ଭାବରେ ଆଜି ସକାଳୁ ସକାଳୁ ତ କହିପାରିବା ଗୋଟେ ବିଜୁଳି ଘଡ଼ଘଡ଼ି ମାରିଥିଲା ଏବଂ ସେହି ସମୟରେ ପଡ଼ିଥିଲା ଏମାନଙ୍କ ଉପରେ ସେ ଇଲେକ୍ଟ୍ରିକ୍ ଇଏ ପଡ଼ିଥିଲା ଏବଂ ସଙ୍ଗେ ସଙ୍ଗେ ଏମାନଙ୍କୁ ଯେତେବେଳେ ସେଇଠି ଉପସ୍ଥିତ ଥିବା ଅଧିକାରୀମାନେ ଏମାନଙ୍କୁ ପୁରୀ ସଦର ହସ୍ପିଟାଲକୁ ଆଣିଥିଲେ ଏବଂ ତା ଭିତରୁ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ଆଉ ଅନ୍ୟମାନେ ଚିକିତ୍ସିତ ଅବସ୍ଥାରେ ଏଠି ଅଛନ୍ତି ଏବଂ ଜଣକୁ ମଧ୍ୟ କଟକ ସ୍ଥାନାନ୍ତରିତ କରାଯାଇଛି, ଯେହେତୁ ତାଙ୍କୁ ଯେଉଁ ବିଜୁଳି ଘଡ଼ଘଡ଼ି ତାଙ୍କ ଉପରେ ବେଶ ପ୍ରଭାବ ପକାଇଥିଲା ଏବଂ ସେ ତାଙ୍କୁ ଯେଭଳି ଭାବରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଅନ୍ୟମାନଙ୍କୁ ଏଠି ଚିକିତ୍ସା ଯୋଗାଇ ଦିଆଯାଇଛି ଏବଂ ଜଣେ ଯେଉଁ ମୃତ୍ୟୁ ଘଟିଛି ତାଙ୍କୁ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ଡକାଯାଇଛି, ଏଠିକି ଡକାଯାଇଛି। ତେବେ ଘଟଣାର ତଦନ୍ତ ମଧ୍ୟ କରାଯାଉଛି ଏବଂ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଘଟଣା ତଦନ୍ତ କରାଯାଉଛି ଯେ ସେହି ସମୟରେ ବିଲରେ।
ନିହାତି ରୂପେ ସୀମାଞ୍ଚଳ, ପ୍ରଥମେ କୁହାଯାଉଥିଲା ଯେ ଧାନ ରୋଇବା ସମୟରେ ଏମାନଙ୍କୁ କରେଣ୍ଟ ଲାଗିଥିଲା, ଅର୍ଥାତ୍ ବଜ୍ରପାତ କାରଣରୁ, କିନ୍ତୁ ଏବେ ଜଣାପଡୁଛି ଯେ ବାଲି କପଳେଶ୍ୱରରେ ଯେତେବେଳେ କିଛି କାଉଡ଼ିଆ ପାଣି ଲାଗି କରୁଥିଲେ ତ ସେତେବେଳେ ବଜ୍ରପାତ ହୋଇଥିଲା ଆଉ କିଛି ଜଣ ଏହାର ଶକ୍ତ ଆଘାତ ମଧ୍ୟ ପାଇଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।